ଭୋଟ ଚୋର ଗାଦି ଛାଡ଼ ନାରା ଦେଇ ଜିଲ୍ଲା କଂଗ୍ରେସର ମଶାଲ ଶୋଭାଯାତ୍ରା। ଦେଶରେ ଏବେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ନିର୍ବାଚନ କମିଶନଙ୍କ ଭୋଟର ଲିଷ୍ଟରେ କିପରି ଗଡ଼ବଡ଼ ଅଛି ଲୋକଲୋଚନକୁ ଆଣି ହଇଚଇ ସୃଷ୍ଟି କରିଛନ୍ତି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଭାରତର ନିର୍ବାଚନ ଆୟୋଗକୁ ବିହାର ଭୋଟର ଲିଷ୍ଟରୁ କାଟିଥିବା 65 ଲକ୍ଷ ଭୋଟରଙ୍କ ବିବରଣୀ ପ୍ରଦାନ ଲାଗି ନିର୍ଦ୍ଦେଶ ଦେଲେଣି। ରାହୁଲ ଗାନ୍ଧୀ ଭୋଟ ଚୋରି ନେଇ ରଣହୁଙ୍କାର ଦେଲାବେଳେ କଂଗ୍ରେସ ଦଳ ଉତ୍ସାହିତ ହୋଇ ଉଠି ଦେଶବ୍ୟାପୀ ବିକ୍ଷୋଭ ଆରମ୍ଭ କରିଛି। ତେଣୁ ଆଜି କଂଗ୍ରେସ ଜିଲ୍ଲା କଂଗ୍ରେସ ପକ୍ଷରୁ ଠିକ୍ ସ୍ୱାଧୀନତା ଦିବସର ଅବ୍ୟବହିତ ସନ୍ଧ୍ୟାରେ ଏକ ମଶାଲ ରାଲି କରାଯାଇଥିଲା।
गली गली में शोर है, नरेंद्र मोदी चोर है, नरेंद्र मोदी चोर है।
ପ୍ରଥମେ ସନ୍ଧ୍ୟାରେ କଂଗ୍ରେସ ଭବନରେ ଜିଲ୍ଲାର ସବୁ ପ୍ରାନ୍ତରୁ ଆସିଥିବା କଂଗ୍ରେସ କର୍ମୀ ଓ ନେତାମାନେ ଏକାଠି ହୋଇଥିଲେ। ଏକ ବୈଠକ କରି ତୃଣମୂଳ ସ୍ତରରେ ସାଂଗଠନିକ ଶକ୍ତି ବୃଦ୍ଧି ଲାଗି ଆଲୋଚନା ହୋଇ ସବୁ ବ୍ଲକ ଓ ନଗରପାଳିକାରେ ମିଟିଂ କରିବାକୁ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ ହୋଇଥିଲା। ବୈଠକରେ ଭୋଟ ଚୋରି ଓ ରାଜ୍ୟରେ ନାରୀ ନିର୍ଯାତନା ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଧରଣୀଧର ବିଶ୍ୱବିଦ୍ୟାଳୟରେ ଛାତ୍ରୀ ହତ୍ୟା ସହିତ ଡିମ୍ବୁ ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଘଟଣା ନେଇକି ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରାଯାଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ନାରୀ ହତ୍ୟା ଅପରାଧୀଙ୍କର ମେଳରେ ଅଛନ୍ତି, ତେଣୁ ପୁଲିସ କମଜୋର ହେଲା ବେଳେ ଦୁଷ୍କର୍ମକାରୀ ଉତ୍ପାତ କରୁଛନ୍ତି ବୋଲି ଆରୋପ କରିଛନ୍ତି। ତେବେ ସଭା ପରେ କଂଗ୍ରେସ ଭବନରୁ ମଶାଲ ରାଲି ଭୋଟ ଚୋର ଗାଦି ଛାଡ଼ ନାରା ଦେଇ କଲେକ୍ଟର ଅଫିସ ସାମ୍ନାରେ ଦେଇ ବଜାର ପରିକ୍ରମା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଶତାଧିକ କଂଗ୍ରେସ କର୍ମୀ ଓ ନେତା ସାମିଲ ଥିଲେ।
गली गली में शोर है, वोट चोर, वोट चोर, वोट चोर, गली गली में शोर है।
ଆଜି ଏହି ସଭାର ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ ସଂଯୋଜିକା ସଙ୍ଗୀତା ସିଂଙ୍କ ନେତୃତ୍ୱରେ ସମ୍ପନ୍ନ ହୋଇଥିଲା। ଏଥିରେ ପୂର୍ବତନ ସାଂସଦ, ରାଜ୍ୟ କଂଗ୍ରେସ ଆଦିବାସୀ ସେଲ୍ ଅଧ୍ୟକ୍ଷ ଯଶବନ୍ତ ନାରାୟଣ ସିଂ ଲାଗୁରୀ, ପିସିସି ସାଧାରଣ ସମ୍ପାଦକ ସୁବର୍ଣ୍ଣ ନାୟକ, ଘନଶ୍ୟାମ ପାତ୍ର, ଦିନେଶ ରାଉତ ଆଦି ଅନେକ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।